ଶଙ୍ଖ ଭବନରେ ବିଜେଡି ସଂଖ୍ୟାଲଘୁ ସେଲ୍ର ସାଂଗଠନିକ କର୍ମକର୍ତ୍ତା ବୈଠକ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିଛନ୍ତି ଶଙ୍ଖ ଭବନରେ। এই ଚିତ୍ର ଆପଣମାନେ ଦେଖୁଛନ୍ତି, ଶଙ୍ଖ ଭବନରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ। ଆଜି ଶଙ୍ଖ ଭବନରେ ବିଜେଡି ସଂଖ୍ୟାଲଘୁ ସେଲ୍ର ସାଂଗଠନିକ କର୍ମକର୍ତ୍ତା ବୈଠକ ହେଉଛି। ସଂଖ୍ୟାଲଘୁ ସେଲ୍ର ରାଜ୍ୟ ଓ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଏଥିରେ ଯୋଗ ଦେଇଛନ୍ତି। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବୈଠକରେ ଯୋଗ ଦେବା ପାଇଁ ପହଞ୍ଚିଛନ୍ତି। ସଂଖ୍ୟାଲଘୁ ସେଲ୍ର ବୈଠକରେ ଯୋଗ ଦେବେ, ଗୁରୁମନ୍ତ୍ର ଦେବେ ଏବଂ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହେବ। ଶଙ୍ଖ ଭବନରେ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଏ ବୈଠକରେ ଯୋଗ ଦେବା ପାଇଁ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକ। ବିଜେଡି ସଂଖ୍ୟାଲଘୁ ସେଲ୍ର ସାଂଗଠନିକ କର୍ମକର୍ତ୍ତା ବୈଠକ, ଏ ବୈଠକରେ ଯୋଗ ଦେଇଛନ୍ତି ବିଭିନ୍ନ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା, ସଂଖ୍ୟାଲଘୁ ସେଲ୍ର ରାଜ୍ୟ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି ଏବଂ ଗୁରୁମନ୍ତ୍ର ଦେବେ ସଭାପତି ନବୀନ ପଟ୍ଟନାୟକ। ଗୁରୁମନ୍ତ୍ର ଦେବେ, ଆଗାମୀ ରଣନୀତି କିଭଳି ରହିବ, କିଭଳି କାର୍ଯ୍ୟଶୈଳୀ ରହିବ, ସେ ସମ୍ପର୍କରେ ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ।
ନିହାତି ଶକ୍ତି, ଆମେ ଦେଖୁଛେ କେବଳ ବିଧାନସଭା ନୁହେଁ, ବିଧାନସଭା ବାହାରେ ମଧ୍ୟ କିଭଳି ଭାବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସମସ୍ତଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି। କାରଣ ସବୁବେଳେ ବିକାଶର ଏଜେଣ୍ଡା ତାଙ୍କର ରହିଛି। ଯେଉଁ ଯୋଜନା ସବୁ ରହିଛି, ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ରାଜ୍ୟ ସରକାରଙ୍କର ରଣକୌଶଳ ଠିକ୍ ଅଛି କି ନାହିଁ, ବା କିଭଳି ଭାବେ ତାଙ୍କ ରଣକୌଶଳ ରହିବା ଦରକାର, କାହିଁକି ସେମାନେ ବିକାଶ କରୁନାହାନ୍ତି, ଏସବୁକୁ ନେଇ ଘରେ ଘରେ ପହଞ୍ଚିବା ପାଇଁ ସବୁବେଳେ ସେ ଗୁରୁମନ୍ତ୍ର ଦେଉଛନ୍ତି। କିନ୍ତୁ এই ବୈଠକ ବେଶ ଗୁରୁତ୍ୱ ରଖୁଛି। ଆମେ ଆଲୋଚନା କରିବା, ମଳୟ ମହାନ୍ତି ଆମ ପ୍ରତିନିଧି, ଭୁବନେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି। ମଳୟ, ଆମେ ଦେଖୁଛୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିଛନ୍ତି, ବୈଠକ ହୁଏତ କିଛି ସମୟ ପରେ ଆରମ୍ଭ ହେବ। କେତେ ଗୁରୁତ୍ୱ ରଖୁଛି ଆଉ କ'ଣ ଏଜେଣ୍ଡା ରହିଛି ଏହାର?
ଦେଖନ୍ତୁ, ବହୁତ ଗୁରୁତ୍ୱ ରଖୁଛି, କାହିଁକି ନା ବ୍ୟାକ୍ ଟୁ ବ୍ୟାକ୍ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି ବିଜୁ ଜନତା ଦଳ ବିଭିନ୍ନ ସଂଗଠନର। ଆପଣ ମହିଳାଙ୍କ କଥା କୁହନ୍ତୁ, ଯୁବ ଛାତ୍ରଙ୍କ କଥା କୁହନ୍ତୁ, କିମ୍ବା ବର୍ତ୍ତମାନ ଆଜି ସଂଖ୍ୟାଲଘୁ ସେଲ୍ର କଥା କୁହନ୍ତୁ, କୋଉଠି ନା କୋଉଠି ବର୍ତ୍ତମାନ ବହୁତ ବଡ଼ ଗୁରୁତ୍ୱ ରହିଛି ଲୋକଙ୍କର ସ୍ୱାର୍ଥ କେମିତି ସାଧନ ହେଇପାରିବ। ବିଭିନ୍ନ ବର୍ଗର ଲୋକଙ୍କର ଯୋଉ ମାନେ ଆପଣଙ୍କର ଦୀର୍ଘ 24 ବର୍ଷ ଧରି ଶାସନ ବ୍ୟବସ୍ଥା ଥିଲା, ସେମାନଙ୍କୁ ସମସ୍ତଙ୍କୁ ଗୁରୁତ୍ୱ ଦିଆହେଉଥିଲା। ତେଣୁ ବର୍ତ୍ତମାନ ବିରୋଧୀ ଦଳରେ ବିଜେଡି ଥାଇ ମଧ୍ୟ କେମିତି ତାଙ୍କର କୌଣସି ବି କ୍ଷତି ହେବ ନାହିଁ, ତାଙ୍କର ସ୍ୱାର୍ଥରେ ହାନି ହେବ ନାହିଁ, ଯୋଉ ବର୍ଗ ହୁଅନ୍ତୁ, ମହିଳାଙ୍କ କଥା କୁହନ୍ତୁ, ଯୁବ ଛାତ୍ରଙ୍କ କଥା କୁହନ୍ତୁ, କିମ୍ବା ଆପଣ ଯେଉଁମାନେ ସଂଖ୍ୟାଲଘୁ ସେଲ୍ର କଥା କୁହନ୍ତୁ, ସେଇଟାକୁ ଗୋଟେ ପ୍ରୟାସ ରହିଛି। ତେଣୁ ସେଇଥିପାଇଁ ସଂଗଠନକୁ ସୁଦୃଢ଼ କେମିତି କରାହବ, ସେମାନଙ୍କର କ'ଣ ୱାର୍କଆଉଟ୍ ନାହିଁ। ବର୍ତ୍ତମାନ ଯୋଉ ସଂଖ୍ୟାଲଘୁ ସେଲ୍ ଥିଲା, ସେମାନେ ଲଗାତାର ଆପଣଙ୍କ ଶାସକ ଦଳ ବ୍ୟବସ୍ଥା ଭିତରେ ରହୁଥିଲେ, ବିଜେଡି ଲଗାତାର ଶାସନରେ ଥିଲା। ତେଣୁ ବର୍ତ୍ତମାନ ବିରୋଧୀ ଭୂମିକା କେମିତି ନିର୍ବାହ କରିବେ, ଲୋକମାନେ ଯେଉଁମାନେ ସଂଖ୍ୟାଲଘୁ ଲୋକ ଅଛନ୍ତି ଆପଣଙ୍କର ବିଭିନ୍ନ ବର୍ଗର, ସେମାନେ କେମିତି ଯୋଉଠି ଯାହା ଅଛି ତାଙ୍କ ସମସ୍ୟା କେମିତି ମାନେ ଇଏ ହେଇପାରିବ, ମାନେ ସମାଧାନ ହେଇପାରିବ, ତା ସହିତ ସେମାନେ କେମିତି ସରକାରୀ ସ୍କିମ୍ ଯାହା ଅଛି ତାର ଲାଭ ନେଇପାରିବେ, ଯୋଉ ସରକାର ବିଭିନ୍ନ ସ୍କିମ୍ କରିକିରି ବର୍ତ୍ତମାନ ବିଜେପି ସରକାର ତାଙ୍କୁ ଠକୁଛନ୍ତି ବୋଲି କୁହାଯାଉଛି, ତାକୁ କେମିତି ସ୍ୱର ଉତ୍ତୋଳନ କରି ସ୍ୱର ଉଠେଇ ପାରିବେ, ଯୋଉଠି କିଛି ଆପଣଙ୍କର ମାନେ ଅଶାନ୍ତି ସୃଷ୍ଟି ହେଉଛି ସେଟା କେମିତି ସମାଧାନ କରିପାରିବେ, ଅଶାନ୍ତି କେମିତି ନ ହବ, ରିଏଲିଟି କି ଲୋକଙ୍କ ପାଖରେ ପହଞ୍ଚେଇବେ, ସଂଖ୍ୟାଲଘୁ ଲୋକମାନଙ୍କର ସାମଗ୍ରିକ କେମିତି ସ୍ୱାର୍ଥ ସାଧନ ହବ, ଏ ସବୁ ଜିନିଷ କୋଉଠି ନା କୋଉଠି ୱାର୍କଆଉଟ୍ କରିବା ପାଇଁ ଆଜି ସେ ମିଟିଂରେ ମଧ୍ୟ ଆଲୋଚନା ହବ। ନବୀନ ବାବୁ ଯିଏକି ବିରୋଧୀ ଦଳ ନେତା ଏବଂ ବିଜେଡିର ସଭାପତି, ତାଙ୍କୁ ସମସ୍ତେ ଅପେକ୍ଷା କରିଥିଲେ। ସେ ପହଞ୍ଚିଲା ପରେ ଗୋଟେ ଉତ୍ସାହ ଆପଣ ନିଜେ ଆମେ ଭିଜୁଆଲି ଯାହା ଦେଖାଉଛୁ ଆପଣ ଦେଖିପାରୁଥିବେ, ସମସ୍ତେ ଜିନ୍ଦାବାଦ ନବୀନ ବାବୁ ଏବଂ ସମସ୍ତଙ୍କୁ ପାଛୋଟି ନେଉଛନ୍ତି। ବର୍ତ୍ତମାନ ମିଟିଂ ସ୍ଥଳକୁ ସେ ଯାଇଛନ୍ତି ଏବଂ ସେଠି ମଧ୍ୟ ଗୁରୁମନ୍ତ୍ର ଦେବେ, କିଛି ଅଭିଭାଷଣ ରଖିବେ ଏବଂ ସେଇ କଥାକୁ ନେଇକି ଗ୍ରାସରୁଟ୍କୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି ନେତାମାନେ, ଆପଣ ଜିଲ୍ଲା ସ୍ତରରୁ ଆସୁଛନ୍ତି, ବ୍ଲକ ସ୍ତରରୁ ଆସୁଛନ୍ତି, ସେମାନେ ଯାଇକି ସଂଗଠନକୁ ଆହୁରି ସୁଦୃଢ଼ କରାଇବେ ଏବଂ କେମିତି ସେମାନଙ୍କ ସ୍ୱାର୍ଥ ସାଧନ ହେବ। ସବୁଠୁ ପ୍ରାୟୋରିଟି ହେଉଛି ସ୍ୱାର୍ଥ ସାଧନ ହେବ, କାହାର ସ୍ୱାର୍ଥ ହାନି ହେବ ନାହିଁ, ସମସ୍ତେ କେମିତି ଖୁସିରେ ରହିବେ ଏବଂ ଆଗକୁ ବଢିବେ ଯେମିତି ବିଜେଡି ସମୟରେ ହେଉଥିଲା। ତେଣୁ ସେଇଗୁଡ଼ାକୁ ପ୍ରାୟୋରିଟି ଦିଆହବ ଏବଂ ଗୁରୁମନ୍ତ୍ର ଦିଆହବ।
ମଳୟ, ଆମେ ଦେଖୁଥିଲୁ ପହଞ୍ଚୁଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ପହଞ୍ଚୁଥିଲେ କିଛି ସମୟ ପୂର୍ବରୁ, ଆଉ କିଛି ସମୟ ପରେ ବୋଧ ହୁଏ ବୈଠକ ଆରମ୍ଭ ହେବ।
ଦେଖନ୍ତୁ, ବୈଠକ ଅଲରେଡି ଚାଲିଛି। ଆପଣ ଦେଖନ୍ତୁ, ବୈଠକ ଚାଲିଛି ଏବଂ ଏଇଟା କନକ୍ଲୁଡିଂ ସେସନ ଅଛି। ଆପଣ ଯେଉଁମାନେ ସବୁ ସଂଖ୍ୟାଲଘୁ ସମ୍ପ୍ରଦାୟର ତାଙ୍କ ସେଲ୍ର ଅଛନ୍ତି, ଯେଉଁମାନେ ରାଜ୍ୟସ୍ତରୀୟ ନେତା ଅଛନ୍ତି, ଯେଉଁମାନେ ଜିଲ୍ଲା ସ୍ତରର ନେତା ଅଛନ୍ତି, ବ୍ଲକ ସ୍ତରରୁ ଆସୁଛନ୍ତି, ସାଂଗଠନିକ କାର୍ଯ୍ୟକର୍ତ୍ତା ମାନେ ଆସୁଛନ୍ତି, ସେଠି ସବୁ ବୈଠକ ଅଲରେଡି ଚାଲିଛି। ତା ଭିତରେ ଏଇଟା କନକ୍ଲୁଡିଂ ସେସନରେ ନବୀନ ବାବୁ ନିଜର କଥା ରଖିବେ, ଅଭିଭାଷଣ ରଖିବେ।
ଓକେ, ନବୀନ ପଟ୍ଟନାୟକ ନିଜର କଥା ରଖିବେ, ନିଜର ମତ ରଖିବେ ଏବଂ ଟିପ୍ସ ଦେବେ, କିଭଳି କାର୍ଯ୍ୟ ଆଗକୁ ସେମାନେ କରିବେ ସେ ନେଇ ମଧ୍ୟ ଟିପ୍ସ ଦେବେ। ବହୁତ ବହୁତ ଧନ୍ୟବାଦ ମଳୟ ସମସ୍ତ ସୂଚନା ପାଇଁ।